ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିଦିଅ। ଭାସିଯା ମୋର କାଗଜ ଡଙ୍ଗା, ଏହାର ପ୍ରଶ୍ନ ଆଉ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର, 1 ନମ୍ବର, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତର ହେବ, ବର୍ଷା ହେଉଥିବା ବେଳେ ଆକାଶରେ ମେଘ, ପବନ, ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ଦେଖାଯାଏ। ଖ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଉତ୍ତର ହେବ, ସାଧବ ପୁଅମାନେ। ଗ, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଉତ୍ତର ହେବ, ଆଷାଢ଼ ମାସରେ। ଘ, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର ହେବ, ପାରାଦୀପ ଠାରେ। ଉଁ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର ହେବ, ଶୁଭ ନାରିକେଳ ଜଳ ବୋଇତ ମଙ୍ଗରେ ଢାଳି ଦୀପ ଜାଳି ବୋଇତ ବନ୍ଦାଉଥିଲେ। ତାପରେ ଆମେ 3 ନମ୍ବରକୁ ଯିବା। କାଗଜରେ ଡଙ୍ଗା ତିଆରି କରିବା ପରି ଆହୁରି କେତେ ଜିନିଷ, ଯେମିତିକି କାଗଜରେ ତିଆରି କରାଯାଏ କ'ଣ? ଗୁଡ଼ି, ବେଙ୍ଗ, ପଦ୍ମଫୁଲ, ଏହିପରି ସବୁ ଜିନିଷ ତିଆରି କରାହୁଏ। ଖ, ଏହି ଜିନିଷଟିକୁ ଆମେ ଆକାଶରେ ଉଡ଼ାଇ ଆନନ୍ଦ ପାଇଥାଉ, ଗୁଡ଼ିକୁ। ଚିତ୍ରରେ ଗୁଡ଼ିଟି ଦିଆଯାଇଛି, ଆମେ ଏଇଟା ଲେଖିଲେ। ତାପରେ 4 ନମ୍ବରକୁ ଯିବା। ବର୍ଷା ହେଉଥିବା ସମୟରେ ଆମେ ଘର ବାରଣ୍ଡାରେ ବସିଛୁ, ଯାହା ହେଉଛି ଲେଖିବା। ଫାଷ୍ଟ ଲେଖିବା, ଗାଁ ଦାଣ୍ଡରେ ପାଣିର ସୁଅ ଛୁଟୁଛି, ଆକାଶରେ ମେଘ ଖଣ୍ଡ ବାଦଲ ଭାସି ଭାସି ଯାଉଛି, ଆକାଶରେ ବିଜୁଳି ଚମକୁଛି ଏବଂ ଘଡ଼ଘଡ଼ି ଜୋରରେ ଗର୍ଜନ କରୁଛି। ବୃକ୍ଷ ଉପରେ ବର୍ଷା ଜଳ ପଡ଼ି ଭାରି ସୁନ୍ଦର ଦେଖାଯାଉଛି। ଗାଁ ଦାଣ୍ଡରେ ସମସ୍ତେ ଛତା ଧରି ଯାଉଛନ୍ତି। ତାପରେ 5 ନମ୍ବରକୁ ଯିବା। 5 ନମ୍ବର କରେ ଦେଇଛି, ଡଙ୍ଗାରେ ଥିବା ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ଗାର ଟାଣି ଦେଖାଅ। ବର୍ଷଇ ସାଙ୍ଗର ବରସଇ, ଗର୍ଜନ ସାଙ୍ଗର ଗରଜନ, ଜନ୍ମ ଜନମ, ଦୌଲତ ଦୌଲତ ଦୌଲତ, ବର୍ଜନ ବରଜନ, ଏହି ଶବ୍ଦ ସହିତ ଏହି ଶବ୍ଦର ସମ୍ପର୍କ ରହିଛି, ତାକୁ ଆମେ ଯୋଡ଼ିବା। 6 ନମ୍ବର କ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏକଥାଟି ପିଲାଟି କାଗଜ ଡଙ୍ଗାକୁ କହିଛି। ଖର ଉତ୍ତର ହେବ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ ବୋଲି ଅତୀତରେ ବେପାର ବଣିଜ ହେଉଥିବା ସମୟକୁ କୁହାଯାଇଛି। ସେ କାଳରେ ସାଧବ ପୁଅମାନେ ବେପାର କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ବର୍ତ୍ତମାନ ଯନ୍ତ୍ରଚାଳିତ ଜାହାଜ ମାଧ୍ୟମରେ ବେପାର ବଣିଜ ହୋଇଥିବାରୁ ଏହି ସମୟକୁ ନୂଆ ବେଳା ବୋଲି କୁହାଯାଇଛି। ତାପରେ ଆମେ 7 ନମ୍ବରକୁ ଯିବା। ବାକ୍ୟ ଗଠନ, ଝିପି ଝିପି ଲଗେଇକି ଗୋଟେ ବାକ୍ୟ ଗଠନ। ଝିପି ଝିପି ବର୍ଷାରେ ଗାଈଟି ବିଲରେ ଚରୁଛି। ତାପରେ ଝୁଲି ଝୁଲି ଲଗେଇକି ଗୋଟେ ବାକ୍ୟ ଗଠନ। ଶିଶୁଟି ଝୁଲି ଝୁଲି ମା କୋଳରେ ଶୋଇ ପଡୁଛି। ହସି ହସି ରାମ ହସି ହସି ସାଇକେଲ ଚଳାଉଛି। ଭେଳା ଭେଳା ପାରାଦୀପ ଠାରେ ଭେଳା ଭେଳା ଜାହାଜ ଲାଗିଥାଏ। ନୂଆ ନୂଆ ବଗିଚାରେ ନୂଆ ନୂଆ ଜାତିର ଫୁଲ ଫୁଟିଛି। ବର୍ତ୍ତମାନ ଆମେ 8 ନମ୍ବରକୁ ଯିବା। ଏହି ଚିତ୍ରରେ ବର୍ଷା ଓ କାଗଜ ଡଙ୍ଗା ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ। ତାପରେ 9 ନମ୍ବରକୁ ଯିବା। ଆମ ରାଜ୍ୟର ପାରାଦୀପ ଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଯେଉଁ ସ୍ଥାନରେ ବନ୍ଦର ଅଛି ସେ ସ୍ଥାନର ନାଁ, ବନ୍ଦର ନାଁ ଆଉ ସେ ରାଜ୍ୟର ନାଁ ଲେଖିବା। ଫାଷ୍ଟ କୋଚିନ୍ ବନ୍ଦର, ସେଟା କେରଳର। ପୋର୍ଟ ବ୍ଲେୟାର ଆଣ୍ଡାମାନ ଓ ନିକୋବର ଠାରେ। ମୁମ୍ବାଇ ବନ୍ଦର ମହାରାଷ୍ଟ୍ର ଠାରେ। ଚେନ୍ନାଇ ବନ୍ଦର ତାମିଲନାଡୁ ଠାରେ। କୋଲକାତା ବନ୍ଦର ପଶ୍ଚିମବଙ୍ଗ ଠାରେ। ତାପରେ 10 ନମ୍ବରକୁ ଯିବା। ଆମ ଦେଶର ସାଧବ ପୁଅମାନେ ବୋଇତ ସାହାଯ୍ୟରେ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ କାର୍ତ୍ତିକ ମାସରେ ଯାଉଥିଲେ। ଝିଅ ବୋହୂମାନେ ବୋଇତ ମଙ୍ଗକୁ ଶୁଭ ନାରିକେଳ ଜଳ ଢାଳି ଧୂପ ଦୀପ ଫୁଲ ଦେଇ ପୂଜା କରୁଥିଲେ ଏବଂ ସେମାନେ ସାହସର ସହ ବାଣିଜ୍ୟ କରିସାରି ଆଷାଢ଼ରେ ଘରକୁ ଫେରି ଆସୁଥିଲେ ଏବଂ ସାଙ୍ଗରେ ଧନ ଦୌଲତ ଆଣୁଥିଲେ। ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ।